ଲଣ୍ଡନ ସ୍ଥିତ ୱାର୍ଲଡ ବୁକ୍ ଅଫ୍ ରେକର୍ଡର ସମ୍ମାନ ଉତ୍ସବରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଭୂଭୂଷଣ ହରିଚନ୍ଦନ ଓ ବିଶିଷ୍ଟ ସମାଜସେବୀ ଓ କଳିଙ୍ଗ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଉତ୍ସବ ଆଜି ପଟିଆ ସ୍ଥିତ ହୋଟେଲ କ୍ରିଷ୍ଟାଲ କ୍ରାଉନ୍ କନଭେନସନ ହଲ୍ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସିଜିଏମ୍ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଜଗନ୍ନାଥ ପଟ୍ଟନାୟକ ସମାଜ ଉତ୍ଥାନ ପାଇଁ ଯୁବ ଓ ଛାତ୍ର ସମାଜର ଏକ ପ୍ରମୁଖ ଭୂମିକା ରହିଛି ବୋଲି କହିଥିଲେ। କଳିଙ୍ଗ ଶିକ୍ଷା ଓ ସେବା ଟ୍ରଷ୍ଟର ସଂଯୋଜକ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ସ୍ୱାଗତ ଭାଷଣ ଦେଇଥିଲେ ଓ ଡକ୍ଟର ଶ୍ରୀନିବାସ ଖଟୁଆରୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ଅବସରରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ସମେତ ବହୁ ଅନୁଷ୍ଠାନ ପକ୍ଷରୁ ଡକ୍ଟର ହରିଚନ୍ଦନ ଓ ଡକ୍ଟର ବଦ୍ରିନାଥ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପାଇଁ ଆମେ ଦୀର୍ଘ 15 ବର୍ଷ ହେଲା ଲାଗିଛୁ। କିଛି ଦିନ ପୂର୍ବରୁ ଜଷ୍ଟିସ୍ ବି.ପି. ଦାସ କମିଶନ ଗଠନ କରାଯାଇଥିଲା। ସେ କମିଶନରେ କୌଣସି ଆଫିଡେଭିଟ୍ କେହି ଦେଉନଥିଲେ। ସେତେବେଳେ ମୋତେ ଜଷ୍ଟିସ୍ ବି.ପି. ଦାସ କହିଲେ ଯେ ବଦ୍ରି ବାବୁ, ଆଉ କମିଶନରେ କେହି କିଛି ଦେଉନାହାନ୍ତି, କ'ଣ କରାଯିବ? ମୁଁ କହିଲି, ସାର୍, ଜଗନ୍ନାଥଙ୍କ ନିଶ୍ଚିତ ଭାବରେ କିଛି ଆଶୀର୍ବାଦ ଅଛି। 17ଟି ମାତ୍ର ଆଫିଡେଭିଟ୍ ଆସିଥିଲା ଗୋଟିଏ ମାସ ଭିତରେ, ବଟ୍ ଆମେ 5 ଦିନ ଭିତରେ 11,344 ଆଫିଡେଭିଟ୍ ଦେଇଥିଲୁ 2017 ମସିହାରେ। ସେଇଟା ଗୋଟେ ୱାର୍ଲଡ଼ ରେକର୍ଡ଼ ପାଇଁ ଆମେ ସେତେବେଳେ ମଧ୍ୟ ଚେଷ୍ଟା କରିଥିଲୁ। ହୁଏତ କରୋନା ପାଇଁ ଟିକେ ଡିଲେ ହେଲା। ଏ ସବୁ ଯାହା ବି ଆଜି ଆୱାର୍ଡ଼ ମିଳୁଛି, ଏଇଟା ପ୍ରଭୁ ଜଗନ୍ନାଥଙ୍କ, ମୋର କିଛି ନୁହଁ। ସବୁ ତାଙ୍କରି ପାଦପଦ୍ମରେ ଆମେ ତାଙ୍କୁ ସମର୍ପଣ କରିଦେଇଛୁ ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କରି ସମର୍ପଣରେ, ତାଙ୍କରି ଇଚ୍ଛା ପାଇଁ ଏଇଟା ମିଳୁଛି। ମୁଁ ଭାବୁଛି ସେଥିରେ ଓଡ଼ିଶାବାସୀ କ'ଣ, ସାରା ବିଶ୍ୱର ସମସ୍ତେ ଆନନ୍ଦିତ ହେବା ଉଚିତ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।